ZEE5 app download करें और देखें पूरे एपिसोड बिल्कुल फ्री।
ଆପଣ ବୋଧେ ଜାଣିନାହାନ୍ତି ମୁଁ କିଏ କହୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦୟାକରି ପଚାରୁଛି, ଆପଣ ସେ ଗାଡ଼ି ନମ୍ବରର ମାଲିକ ନାଁ କୁହନ୍ତୁ। ତାର ପୁରା ଡିଟେଲ୍ସ ମୋର ଦରକାର। ଶଳା ଫୋନ୍ କାଟିଦେଲା।
ବାସନ୍ତୀ, ମତେ ଯାହା ଲାଗୁଛି ସେ ଗାଡ଼ି ସୋରୁମ୍ ବାଲାର ଏ ଗାଡ଼ି ମାଲିକ ସହ କିଛି ଲିଙ୍କ ଅଛି।
ହଁ, ମତେ ବି ଠିକ୍ ସେୟା ଲାଗୁଛି। ନହେଲେ ମୁଁ ଏତେ ବୁଝେଇଲା ପରେ ବି ସେ ବୁଝୁନି କ'ଣ ପାଇଁ?
ତାହେଲେ ଆମେ ସେ ଗାଡ଼ି ମାଲିକ ବିଷୟରେ ଜାଣିବା କେମିତି? ଆଉ ଗାଡ଼ି ମାଲିକ ବିଷୟରେ ନ ଜାଣିଲେ ଆମେ ସେ ଦେବତା ବିଷୟରେ କିଛି ବି ଜାଣିପାରିବାନି।
ଆମକୁ ଆଉ କିଛି କରିବାକୁ ପଡ଼ିବ। ସେ ଗାଡ଼ି ସୋରୁମ୍ ବାଲା କଥା ଆମକୁ ବୁଝିବାକୁ ପଡ଼ିବ।
ନା, ଏତେ ସହଜରେ ସେ ବାସନ୍ତୀ ସେମାନଙ୍କୁ ଛାଡ଼ିବନି। ସେମାନେ ବୋଧେ ଜାଣିନାହାନ୍ତି ଏ ବାସନ୍ତୀର କରାମତି କ'ଣ।
ବାସନ୍ତୀ, ଆଉ ଥରେ ତୁ ତାଙ୍କୁ ଫୋନ୍ ଲଗା।
ହେସ୍, ସେ ବେଇମାନ କ'ଣ ଫୋନ୍ ଉଠେଇବ?
ଓହୋ, ଲଗେଇକି ତ ଦେଖ, କାଳେ କହିଦେବ ଆଉ ଆମ କାମ ହେଇଯିବ।
ରାମ ଠିକ୍ କହିଛି ବାସନ୍ତୀ, ଆଉ ଥରେ କଲ୍ କର।
ହଉ ରୁହ। ସାଲା ରିଙ୍ଗ ହଉଛି, ଫୋନ୍ ଉଠଉନି। ହେସ୍, ଫୋନ୍ ଉଠଉନି।
ବୋଧେ ଅନ୍ୟ କାମରେ ବ୍ୟସ୍ତ ଥିବ, ତୁ ଆଉ ଥରେ ଲଗା।
ନା ରାମ, ମତେ ଲାଗୁଛି ସେ ଜାଣି ଶୁଣି ଫୋନ୍ ଉଠଉନି।
ଆରେ ତାକୁ ଫୋନ୍ କରି କରି ବିରକ୍ତିଆ କରିଦେ, ସେ ବାଧ୍ୟ ହୋଇ ଫୋନ୍ ଉଠେଇବ।
ହୁଁ, ଠିକ କଥା। ନା ରାମ, ଇଏ ଆଉ ଫୋନ୍ ଉଠେଇବନି। ଆମକୁ ଅନ୍ୟ କିଛି ଉପାୟରେ କାମ ହାସଲ କରିବାକୁ ପଡ଼ିବ। ଆରେ ମୁଁ ଏତେ ମିଛ କହି ଗେହ୍ଲେଇ ତେଲେଇ କଥା ହେଲି, କିନ୍ତୁ ସେ ମୋ କଥା ଶୁଣିବାକୁ ନାରାଜ।
ତାଙ୍କୁ ଡରେଇଥିଲେ ହେଇଥାନ୍ତା ଗାଡ଼ି ସୋରୁମକୁ ସିଜ୍ କରିବା ପାଇଁ।
ଆରେ ବାବା, ମୁଁ ଡରେଇ ସାରିଛି, କିନ୍ତୁ ତାର ଗୋଟେ ଉତ୍ତର ନା। ତାଙ୍କ ରୁଲରେ କାଳେ ନାହିଁ, ଅନ୍ୟ କେହି ମାଗିଲେ ତା ଗାଡ଼ିର ଡିଟେଲ୍ସ ଦେବେନି।
ଇଚ୍ଛା ହେଉଛି ସେ ଗାଡ଼ି ସୋରୁମ୍ ମାଲିକର ବେକଟାକୁ ମୋଡ଼ି କଥା ଆଦାୟ କରିବା ପାଇଁ।
କୁଲ ରହିମ, କୁଲ।
ତାହେଲେ ବାସନ୍ତୀ, ଆମେ ଏବେ କ'ଣ କରିବା?
ମୁଁ ଭାବୁଛି ସେ ଗାଡ଼ି ସୋରୁମକୁ ଗଲେ ଗାଡ଼ି ସୋରୁମ୍ ମାଲିକ ସହ କଥା ହେବା, ଦେଖିବା ସେ ଆମକୁ ହେଲ୍ପ କରୁଛି କି କ'ଣ।
ଗୁଡ୍ ଆଇଡିଆ ବାସନ୍ତୀ, ଚାଲ ଆମେ ସିଧା ଗାଡ଼ି ସୋରୁମକୁ ଯିବା।
ନା, ତମେ ମାନେ ଦେଖି ଚାଲ ଏ ବାସନ୍ତୀ କ'ଣ କରୁଛି।
ମା, ଚା ନିଅନ୍ତୁ, ଜଲ୍ଦି ପିଇ ଦିଅନ୍ତୁ, ଥଣ୍ଡା ହେଇଯିବ। ଆପଣଙ୍କ ପାଇଁ ବନେଇଛି ସ୍ପେଶାଲ ଚା।
ସ୍ପେଶାଲ ଚା? ସେଇଟା ପୁଣି କେମିତିକା?
ବୁଢ଼ୀ ସ୍ପେଶାଲ ଚା କ'ଣ ସତରେ ଜାଣିନି ନା ଜାଣିକି ନାଟକ କରୁଛି?
ଆରେ ତୁ ଆ ଦେହରେ ଏମିତି କ'ଣ ପକେଇଛୁ କି ଏମିତି ବାସ୍ନା ହେଉଛି?
ହଁ, ଏଥିରେ ମୁଁ ଅଳେଇଚ ପକେଇଛି। ଅଳେଇଚ ପକେଇଲେ ଚା ବହୁତ ଟେଷ୍ଟି ଲାଗେ ନା।
ଏ ହେ, ତୁ ଏ କ'ଣ କଲୁ ଶିବାନୀ? ମୁଁ ଏମିତିରେ ବି ଅଳେଇଚ ପକା ଚାହା ଆଦୌ ପିଏନି, ମୋତେ ବହୁତ ବାନ୍ତି ଲାଗେ। ଛି, ନେ ନେ, ଯା, ତୁ ମୋ ପାଇଁ ଗୋଟେ ଭଲ ଚା କରିକି ଆଣେ।
ଏ ବୁଢ଼ୀ ଏମିତି ଚା ପିଇଲା ବାଲା, ଅଳେଇଚର ବାସ୍ନାରେ ତାକୁ ବାନ୍ତି ଆସିଯାଉଛି। ହଁ, ମୁଁ ନେଇ ଆସୁଛି।
ଶୁଣ ଶିବାନୀ, ମନକୁ ମନ କୌଣସି କାମ କରିଦେଲେ କାମ ଠିକ୍ ହେଇଯାଏ ନା। ପ୍ରଥମ ଥର ଜାଣିବା ଦରକାର କାହାକୁ କେଉଁଟା ପସନ୍ଦ। ହଉ ଯା, ମୋ ପାଇଁ ଗୋଟେ ଭଲ ଚା କରିକି ନେଇକି ଆ। ଏମିତିରେ ମୋ ଦେହଟା କେମିତି କେମିତି ଲାଗୁଛି, ବହୁତ ବଥା ଲାଗୁଛି। ହଁ, ମୁଁ ଜାଣିଛି ଆଜିକାଲିକା ପିଲା ତମମାନଙ୍କୁ କାମର ବାଗସାଗ କିଛି ବି ଜଣା ନାହିଁ। ଖାଲି କାମ କରିବାକୁ ପଡ଼ୁଛି ବୋଲି କାମ କରିଦେଉଛ। ହେଲେ ତମମାନଙ୍କର ଇଚ୍ଛା ସବୁବେଳେ ବାହାରେ ବୁଲିବ, ହୋଟେଲରେ ଖାଇବ। ହେଲେ ମୋ ରାଧା ଖୁବ୍ ସୁନ୍ଦର ଚା ବନଉଥିଲା। ଇଚ୍ଛା ତ ହୁଏ ଆଉ କପେ ପିଇଦେବା ପାଇଁ, ହେଲେ ସିଏ କ'ଣ ଦେଉଥିଲା ନା, ବୋଉ ଅଧିକ ଚା ପିଅନି, ଚାହା ପିଇଲେ ତୁମ ଭୋକ ମରିଯିବ। ହସ୍କୁରି ଝିଅଟେ ଥିଲା, ସବୁବେଳେ ହସୁଥିବ, ଆଉ ତା ହସ ଦେଖି ମୋ ଅଧା ପେଟ ପୁରିଯାଏ। ସତରେ ଭଗବାନ ତାକୁ ଖୁବ୍ ଜଲ୍ଦି ତାଙ୍କ ପାଖକୁ ନେଇଗଲେ। ହଁ ଶିବାନୀ, ତୁ ଏଠି ଠିଆ ହେଇ ରହିଲୁ କ'ଣ? ଯା, ମୋ ପାଇଁ ଯାଇ କପେ ଭଲ ଚା କରିକି ନେଇକି ଆ।
ନାଇଁ, ମୁଁ ପଚାରିବା ପାଇଁ ଛିଡ଼ା ହେଇଥିଲି କେଉଁ ଚା ବନେଇକି ଆଣିବେ।
ଥାଉ ଶିବାନୀ, ତମର ଚା ବନେଇବା ଦରକାର ନାହିଁ, ସିମି ଚା ବନେଇକି ଆଣିଛନ୍ତି। ସିମି, ଇଏ ଅର୍ଜୁନଙ୍କ ଭଉଣୀ।
ଅର୍ଜୁନ? ଅର୍ଜୁନ କିଏ ଦେବା?
ଆଣ୍ଟି, ନୀଲୁଙ୍କ ଟିମ୍ର ଜଣେ CID officer.
ଏଇଟା ମୋ ରାସ୍ତାରେ କଣ୍ଟା ହେଇ ସବୁବେଳେ ଛିଡ଼ା ହେଉଛି। ୟା କଥା ମୋତେ ଆଗ ବୁଝିବାକୁ ପଡ଼ିବ, କାହିଁକିନା ମୋତେ ଏ ଘରେ ଭଲ ବୋହୂ ହେବାକୁ ହେବ, ନହେଲେ ଏମାନେ ମୋତେ ଏ ଘରୁ ବାହାର କରିଦେଇପାରନ୍ତି।
ଆ ମା ଆ, ତତେ ଦେଖିଲା ବେଳକୁ ମୋତେ ଖୁବ୍ ଭଲ ଲାଗୁଛି। ମୋତେ ଲାଗୁଛି ତୁ ଖୁବ୍ ଭଲ ଝିଅଟେ ହେଇଥିବୁ।
ନିଅନ୍ତୁ ମାଉସୀ, ମୁଁ ଆପଣଙ୍କ ପାଇଁ ଅଦା ପକେଇ ଚା ତିଆରି କରି ଆଣିଛି। ଆଉ ଏଇ ଚା ପିଇଲେ ଆପଣଙ୍କ ଦେହର ସବୁ ଦରଜ ଛାଡ଼ିଯିବ।
ଅଦା ଚା? ଆରେ ବାह, ମୋ ମନ ତ ଖୋଜୁଥିଲା ଅଦା ଚା ପିଇବା ପାଇଁ।
ହଁ ଆଣ୍ଟି, ସିମିଙ୍କ ହାତରୁ ଚା ପିଇଲା ପରେ ମୋତେ ବହୁତ ଟେଷ୍ଟି ଲାଗିଲା। ତାପରେ ମୋର ତମ କଥା ମନେ ପଡ଼ିଗଲା, ତମେ ବି ଏମିତି ଅଦା ପକେଇକି ଚା ପିଉଥିଲ। ସେଇଥିପାଇଁ ମୁଁ କହିଲି ଆଣ୍ଟିଙ୍କ ପାଇଁ ବି ଚା ନେଇକି ଚାଲ। ସିମି, ଦିଅ ଆଣ୍ଟିଙ୍କୁ ଚା ଦିଅ ପିଇବା ପାଇଁ।
ନିଅନ୍ତୁ ମାଉସୀ।
ଆରେ ବାह, ଚାଟା ଖୁବ୍ ବଢ଼ିଆ ହେଇଛି, ପୁରା କଡ଼କ ଅଛି।
ହଁ ଆଣ୍ଟି, ବହୁତ ଦିନ ପରେ ଆମ ଘରେ ଗୋଟେ ଭଲ ଚା ପିଇବାକୁ ମିଳିଲା। ଆଜିଠୁ ଆଉ ଟେନସନ୍ ନେବା ନାହିଁ। ଆଜିଠୁ ସିମି ତମ ପାଇଁ ସବୁବେଳେ ଅଦା ପକା ଚା ବନେଇକି ଦେବେ। ଶିବାନୀ, ତମର ଆଉ ଚା ବନେଇବା ଦରକାର ନାହିଁ।
ନାଇଁ, ସିମି କାହିଁକି ଚା ବନେଇବେ? ତାଙ୍କୁ କାହିଁକି କଷ୍ଟ ଦେବ? ତାଙ୍କ ଦେହ ଖରାପ ନା, ଅଦା ବାଲା ଚା ମୁଁ ବନେଇଦେବି।
ହଁ, ଶିବାନୀ ଯଦି କହୁଛି କରିକି ଦେବ, ତେବେ ସିଏ କରିଦଉ। ହେଲେ ମା ସିମି, ତୋର କ'ଣ ହେଇଛି ରେ ମା?
ଆପଣ ମୋ କଥା ପଚାରନ୍ତୁନି ମାଉସୀ। ମୁଁ ମୋ ଜୀବନର ଶେଷ ପାହାଚରେ ଠିଆ ହେଇଛି। କେତେବେଳେ ଚାଲିଯିବି ମୁଁ ନିଜେ ବି ଜାଣିନି।
ସିମି, ଇଏ କ'ଣ? ତମକୁ ମନା କରାଯାଇଥିଲା ନା ଏମିତି କଥାବାର୍ତ୍ତା କରିବନି ବୋଲି, ପୁଣି କ'ଣ ପାଇଁ କଲ? ଦେଖ, ତମେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ କେମିତି ହେବ କହିଲ?
ତମେ କୁହ ମାଉସୀ, ଗୋଟେ କ୍ୟାନ୍ସର ରୋଗୀ ଭାଙ୍ଗି ପଡ଼ିବନି ତ ଆଉ କ'ଣ କରିବ?
ମା, ତୋତେ କ୍ୟାନ୍ସର ହେଇଛି?
ତୁ ମରିଯାଆନ୍ତୁନି କ୍ୟାନ୍ସରରେ। ଏତେ ଲୋକ ମରୁଛନ୍ତି, ତୁ କୋଉଦିନ ମରିବୁ କେଜାଣି?
ଭଗବାନ କେତେ ନିଷ୍ଠୁର ରେ ମା। ଯେଉଁ ବୟସରେ ତୁ ହସ ଖୁସି କରିବା କଥା, ସେଇ ବୟସରେ ତୋ ମୁଣ୍ଡ ଉପରେ ଏତେ ବଡ଼ ରୋଗର ବୋଝ ଲଦିଦେଲେ।
ମୋ ପାଇଁ ମନ ଦୁଃଖ କରି କିଛି ଲାଭ ନାହିଁ ମାଉସୀ। ଆପଣ କାହିଁକି ମୋ ପାଇଁ ମନ ଦୁଃଖ କରୁଛନ୍ତି?
ହେ ପ୍ରଭୁ, ତୁମେ ଆକୁ ଦୁନିଆକୁ ଆଣିଛ ମାନେ ତାକୁ ଦୁନିଆ ଦେଖିବାକୁ ଦିଅ, ତାକୁ ବଞ୍ଚିବାକୁ ଦିଅ। ତା ଦେହରୁ ସବୁ ରୋଗ ବାହାର କରିନିଅ ପ୍ରଭୁ। ବିଚାର ଦେହରୁ ସବୁ ରୋଗ ନେଇଯାଅ ପ୍ରଭୁ, ତାକୁ ଭଲ କରିଦିଅ।
ସତ କହୁଛି ମାଉସୀ, ତମେ ମୋ ମା ଭଳି, ଆଉ ମା ହିଁ ପିଲାମାନଙ୍କ ପାଇଁ ଠାକୁରଙ୍କ ଆଗରେ ମାନସିକ ରଖେ। ହେଲେ ମୋ ପାଖରେ ତ ମୋ ମା ନାହିଁ ଯିଏ ମୋ ପାଇଁ ଠାକୁରଙ୍କ ଆଗରେ ପ୍ରାର୍ଥନା କରିବ।
ଆଣ୍ଟି, ସିମି, ତମେମାନେ ଯଦି ଏମିତି ଭାଙ୍ଗି ପଡ଼ିବ ତାହେଲେ ରୋଗ କ'ଣ ଆପେ ଆପେ ଭଲ ହେଇଯିବ? ରୋଗ ଭଲ ହେବା ପାଇଁ ମେଡ଼ିସିନ ଚାଲିଛି, ତାର ଟ୍ରିଟମେଣ୍ଟ ଚାଲିଛି। ପ୍ଲିଜ୍ ସେମିତି ହୁଅନି, ସମୟ ଅନୁସାରେ ସବୁ ଠିକ୍ ହେଇଯିବ। ଦେଖିବ, ଭଗବାନଙ୍କ କୃପାରୁ ସିମିଙ୍କ ଦେହ ନିଶ୍ଚୟ ଭଲ ହେଇଯିବ।
ଆରେ ଦେବା, ମୁଁ ବି ଭଗବାନଙ୍କୁ ଠିକ୍ ସେଇଆ ଡାକୁଥିଲି, ଏ ଛୁଆଟିକୁ ଭଗବାନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।